ନମସ୍କାର ବନ୍ଧୁଗଣ, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଦେଖନ୍ତୁ, ଆଜି ବାହାରିଛି ପୋଷ୍ଟ, ଭାରତୀୟ ପୋଲିସରେ ନିଯୁକ୍ତି ବାହାରିଛି ଇଣ୍ଡିଆନ୍ ତିବ୍ବତନ ବର୍ଡର ପୋଲିସ ଫୋର୍ସର। ତ ଦେଖନ୍ତୁ, ଟୋଟାଲ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଟୋଟାଲ ଜାଣିବା ଜବ୍ର ଇଲିଜିବିଲିଟି କ'ଣ ଅଛି। ସମୁଦାୟ ପଦବୀ ଅଛି 20ଟି, ଦରମା ଅଛି ଏଠି 30,000ରୁ 80,000, ଆଉ ଉଭୟ ପୁରୁଷ ଏବଂ ମହିଳା ଏଠାରେ ଆବେଦନ କରିପାରିବେ, ଆଉ ଶେଷ ତାରିଖ। ତ ଟୋଟାଲ ଆମେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ମୁଁ ଟୋଟାଲ ଡିଟେଲ୍ସରେ କହିଦେବି କ'ଣ କ'ଣ ଇଲିଜିବିଲିଟି ରହିଛି। ତ ଦେଖନ୍ତୁ, ଆମେ ନୋଟିଫିକେସନ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ତ ଆପଣ ଯାଇ ସେଠି ଡାଉନଲୋଡ଼ କରିପାରିବେ ଡିସ୍କ୍ରିପସନ୍ ବକ୍ସରୁ। ତ ଦେଖନ୍ତୁ, ଇଣ୍ଡିଆନ୍ ତିବ୍ବତନ ବର୍ଡର ପୋଲିସର ଫୋର୍ସ ବାହାରିଛି, ଫୋର୍ସର ନିଯୁକ୍ତି ବାହାରିଛି। ଦେଖନ୍ତୁ, ଏଠି କ'ଣ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଏଠି ତାର ପେ ସ୍କେଲ୍ ବିଷୟରେ ଜଣାଯାଉଛି, ମାନେ କେତେ ଦରମା ସେଠି ଲେଖାଯାଇଛି, 25,500ରୁ 81,000 as per the seventh pay commission। ଦେଖନ୍ତୁ, ଏଠି ଭ୍ୟାକେନ୍ସି ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଭ୍ୟାକେନ୍ସି। ଦେଖନ୍ତୁ, ଭ୍ୟାକେନ୍ସି ଏଠି ହେଡ୍ କନେଷ୍ଟବଳ ପାଇଁ ହିଁ ବାହାରିଛି। ଭ୍ୟାକେନ୍ସି 20ଟି ଅଛି, ଯେଉଁଥିରେ କି ମେଲ୍ ଅଛନ୍ତି 17ଟି ଆଉ ଫିମେଲ୍ ଅଛନ୍ତି ତିନୋଟି। ତ ଆଗକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଏଠି କ'ଣ ଦିଆଯାଇଛି। ଏଜ୍ ଲିମିଟ୍ ହେଇଥିବ 18ରୁ 25, ଆଉ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି 12th class equivalent to recognition board, ଯେଉଁ ବି ବୋର୍ଡ଼ରୁ 12th class କରିଥିବେ, ଏବଂ have passed regular para veterinary। ଦେଖିବେ, ପାରା ଭେଟିନାରୀ କୋର୍ସ ଆପଣ କରିଥିବା ଦରକାର ଡିପ୍ଲୋମା, ଆଉ certificate minimum one year during the related the veterinary କୋର୍ସରେ ଆପଣଙ୍କର ରହିବାର ଅଛି। ତ ଆଗକୁ ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ ଜଣାଇ ଦେଉଛି। ତ ଯେଉଁମାନେ ଭେଟିନାରୀ କୋର୍ସ କରିଛନ୍ତି, ସେମାନେ ହିଁ କେବଳ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଗକୁ ଚାଲନ୍ତୁ ଦେଖିବା। ଓକେ, ଆଗକୁ ଚାଲନ୍ତୁ, ଆଉ କ'ଣ ଅଛି ଏଥିରେ? ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆପଣ ଦେଖିପାରିବେ, ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ଏଠି ଦିଆଯାଇଛି। ଆଉ କ'ଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆର ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିବାର ଆଜି 5 ତାରିଖରୁ ଆରମ୍ଭ ହେଇଛି, ମାନେ ଆଜି ଆରମ୍ଭ ହେଇସାରିଛି ଏବଂ ଏହାର କ୍ଲୋଜିଂ ହେବ 4 ଡିସେମ୍ବର 2018ରେ ଏହାର କ୍ଲୋଜିଂ ହେଇଯିବ। ତ ଆ ଭିତରେ ଆପଣ ଆବେଦନ କରିପାରିବେ। ଆଗକୁ ଗଲେ ଦେଖନ୍ତୁ, ଯେଉଁ ଫିସ୍ ରଖାଯାଇଛି, ଆପ୍ଲିକେସନ୍ ଫି ଜେନେରାଲ ମାନଙ୍କ, ଜେନେରାଲ OBC ମାନଙ୍କ ପାଇଁ 100 ଟଙ୍କା ରଖାଯାଇଛି, ଆଉ ବାକି ସମସ୍ତଙ୍କ ପାଇଁ ଫ୍ରି ହିଁ ରଖାଯାଇଛି। SC ST ମାନଙ୍କ ପାଇଁ ଫ୍ରି ରଖାଯାଇଛି। ତ ଆଗକୁ ଚାଲନ୍ତୁ, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର। ଦେଖନ୍ତୁ ଆପଣ, selection procedure physical efficiency test ଗୋଟେ କରାଯିବ, ଆଉ ଗୋଟେ ଏଥିରେ ରହୁଛି, ଆଉ ଗୋଟେ ଫେଜ୍ ଟୁରେ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ, ଯେଉଁଟା ରିଟିନ୍ ଟେଷ୍ଟ ଆପଣଙ୍କର OMR ସିଟ୍ରେ ହେବ। ଆଉ ଫିଜିକାଲ ଟେଷ୍ଟରେ ଆପଣଙ୍କର ଏଠି ଦିଆଯାଇଛି କ'ଣ କ'ଣ for male candidate, for female candidate। ତ ଆପଣ ଏଇଟା ଭଲସେ, ଯେଉଁମାନେ ଆପ୍ଲାଏ କରିବାକୁ ଯାଉଛନ୍ତି, ଭଲସେ ୟାକୁ ପଢ଼ି ନିଅନ୍ତୁ। ଆଉ କ'ଣ ଏଠାରେ ଅଛି ଦେଖିଦେବା ଆମେ। ଓକେ, ଦେଖନ୍ତୁ, ଏଥିରେ ସବଜେକ୍ଟ କ'ଣ କ'ଣ ଦିଆଯାଇଛି। ଦେଖନ୍ତୁ, ସବଜେକ୍ଟ ଦିଆଯାଇଛି ଜେନେରାଲ ଅବଜେକ୍ଟିଭ ଟାଇପ୍ ପାଇଁ ଜେନେରାଲ ଇଂଲିଶ, ଜେନେରାଲ ହିନ୍ଦୀ, ଆଉ ହିନ୍ଦୀ ଆୱାରନେସ୍ ବାଇଲାଙ୍ଗୁଏଜରେ ବି ଅଛି, ରିଜନିଂ ବି ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ବି ଅଛି। ଟୋଟାଲ 50 ମାର୍କର ଏକ୍ଜାମ୍ କରାଯିବ, ସରି, 100 ଗୋଟା କୋଶ୍ଚିନ୍ ଅଛି ଆଉ 100 ମାର୍କ ହେବ, ଯେଉଁଥିରେ କି 50ଟା କୋଶ୍ଚିନ୍ ଅଛି ଆଉ 100 ମାର୍କ ପାଇଁ ଅଛି। ତ 2 ଘଣ୍ଟା ଟାଇମ୍ ଅଛି। ତ ପାର୍ଟ ଟୁରେ ଆପଣଙ୍କୁ ମିଳିଯିବ ଏଠି ଯେଉଁ ବି ରେଲିଭେଣ୍ଟ କୋର୍ସ ଉପରେ medicine knowledge of vet medicine। ତ ୟା ପରେ ରହୁଛି। ତ ଆଶା କରୁଛି ଏପର୍ଯ୍ୟନ୍ତ ଆପଣ ବୁଝିପାରୁଥିବେ। ଯେଉଁମାନେ ଇଲିଜିବିଲିଟି ଅଛନ୍ତି, ସେମାନେ ତାକୁ ନିହାତି ଆପ୍ଲାଏ କରିବା ଦରକାର। ତ ଏତିକି ରହୁଛି ତାର ଡିସ୍କ୍ରିପସନ୍। ଆଉ କିଛି ଇନଫର୍ମେସନ୍ ଜାଣିବା ପାଇଁ ଆପଣ କମେଣ୍ଟରେ ଲେଖିପାରନ୍ତି, କମେଣ୍ଟରେ ଲାଷ୍ଟରେ ଲେଖିପାରନ୍ତି। ଆଉ ଏ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଟୋଟାଲ୍ ସବୁ କିଛି ଜାଣିପାରୁଥିବେ, ମାନେ କେଉଁ କେଉଁମାନେ ଇଲିଜିବିଲିଟି ପାଇଁ ଅଛନ୍ତି, କେଉଁ ନମ୍ବର ଅଫ୍ ପୋଷ୍ଟ କେତେ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ କି ଯାହାଫଳରେ ଆପଣ ଡେଲି ଓଡ଼ିଶାର କୌଣସି ବି ଜବ୍ କିମ୍ବା ଭାରତର କୌଣସି ଜବ୍ ହେଲେ ଆପଣଙ୍କୁ ପ୍ରଥମେ ଏଠି ଅପଡ଼େଟ୍ କରାଯିବ। ତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।